ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀବାଟି ଗ୍ରାମ ପଞ୍ଚାୟତ ଏବଂ ବଡ଼ମାଳି ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚୁ ଏବଂ ଏଠି ପ୍ରଥମରୁ ଅଷ୍ଟମ ଯାଏ ପିଲା ପଢ଼ୁଛନ୍ତି। ଆଜି ବିଦାୟ ନେଉଛନ୍ତି ପ୍ରଧାନ ଶିକ୍ଷକ, ଆଜି ବିଦାୟ ନେଉଛନ୍ତି। ବିଦାୟ ଅବସରରେ ତାଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ଲୋକମାନେ ଆସିଗଲେଣି ଏବଂ ପ୍ରଶାନ୍ତ କୁମାର ବେହେରା, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ ଆଜି ବିଦାୟ ନେଉଛନ୍ତି ଏଇ ବଡ଼ମଳି ସ୍କୁଲରୁ ଏବଂ ପିଲାମାନଙ୍କ ମନରେ ମଧ୍ୟ କିଛି ଦୁଃଖ ରହିଛି ଏବଂ ଅଭିଭାବକ ମନରେ ମଧ୍ୟ ଦୁଃଖ ରହିଛି, ଯେହେତୁ ପିଲାମାନେ ସବୁ ଏଠି ପଢ଼ୁଥିଲେ ଆଉ ଅଷ୍ଟମ କ୍ଲାସ୍ ମଧ୍ୟ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ଅଷ୍ଟମ କ୍ଲାସ୍ ପିଲା ବୋଧହୁଏ ପାଠ ପଢ଼ିବାରେ ବିଶୃଙ୍ଖଳା ନିଶ୍ଚିନ୍ତ ହେବ। ଏବଂ ତା ସହିତ ବର୍ତ୍ତମାନ ପହଞ୍ଚିଛନ୍ତି ତାଙ୍କ ଶିକ୍ଷକ, ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ଶିକ୍ଷୟିତ୍ରୀ ଶିକ୍ଷକମାନେ ଆସି ପହଞ୍ଚିଛନ୍ତି ଏ ଜାଗାରେ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସବୁ ପ୍ରକାର ମଧ୍ୟ ଆୟୋଜନ କରାଯାଇଛି। ଆଜି ଏଇ ବଡ଼ମଳେଇ ପ୍ରାଥମିକ ବିଦ୍ୟାଳୟରେ କରାଯାଇଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଉ କିଛି ସମୟ ପରେ ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯିବ। ଆମେ ସିଧାସଳଖ ତାଙ୍କୁ କିଛି ପ୍ରତିକ୍ରିୟା ନେବା, କିଛି ଲୋକମାନଙ୍କର, ଅଭିଭାବକଙ୍କର ପ୍ରତିକ୍ରିୟା ଏବଂ ସେ ସାର୍ଙ୍କ ପ୍ରତିକ୍ରିୟା।
ନା କହିବେ, ଆଜି ବିଦାୟ ନେଉଛନ୍ତି, କ'ଣ କେମିତି ଲାଗୁଛି ସାର୍? ଆପଣ ଏତେ ବର୍ଷ ରହିଲା ପରେ, ପିଲାଙ୍କୁ ପଢ଼ିଲା ପରେ ଆଜି ଆପଣ ବିଦାୟ ନେଉଛନ୍ତି ତ ପିଲାଙ୍କ ମନରେ ବହୁତ ଦୁଃଖ ମଧ୍ୟ ରହୁଛି।
ମୁଁ ପ୍ରଶାନ୍ତ କୁମାର ବେହେରା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ମୂଳାଇ। ମୁଁ ଗୋଟିଏ ନିଷ୍ପତ୍ତି ବା ମୋ ଚିନ୍ତାଧାରା ଭିତରେ, ମୋ ଜାଣିବା ଭିତରେ, ସମସ୍ତେ ଆସନ୍ତି ଆଉ ଯାଆନ୍ତି। ତେଣୁ ମୁଁ ଆସିଥିଲି ଏବଂ ନିର୍ଦ୍ଦିଷ୍ଟ ସମୟ ମୋର ଆସିଛି, ମୁଁ ଚାଲି ଯାଉଛି। ଆଉ ଅଧିକା କିଛି ମୋର କହିବାର ନାହିଁ।
ମୋ ନାଁ ପ୍ରମୋଦ କୁମାର ଭୋଇ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ, କଣ୍ଟାପଡ଼ା ବ୍ଲକ।
ସାର୍, କ'ଣ କହିବେ, ଆଜି ସାର୍ ବିଦାୟ ନେଉଛନ୍ତି?
ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ତ ଗୋଟେ ନିଶ୍ଚିତ ଦୁଃଖର ପରିତାପର ବିଷୟ। ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ଦୀର୍ଘ 30 ବର୍ଷ କାଳ ସରକାରୀ କାମ କଲା ପରେ ଯେତେବେଳେ ବିଦାୟ ନେଉଛି, ନିଶ୍ଚିତ ଦୁଃଖର ଆଉ ପରିତାପର ବିଷୟ। କିନ୍ତୁ ସେ ଦିନ ଆଜି ତାଙ୍କର ସରିଯାଉଛି। ତାଙ୍କ ପାଇଁ ମୁଁ ଏତିକି ଜଣେଇବି, ପ୍ରଭୁଙ୍କ ପାଖରେ ତାଙ୍କର ବାକି ଜୀବନ ତକ ସୁଖମୟ ଶାନ୍ତି ହେଉ, ନିରୋଗ ରୁହନ୍ତୁ, ପରିବାର ସହିତ ସୁଖ ଶାନ୍ତିରେ ଚଳନ୍ତୁ।
ପୂର୍ଣ୍ଣାନନ୍ଦ ବେହେରା, ଅବସରପ୍ରାପ୍ତ ଶିକ୍ଷକ। ମୁଁ ଏ କ୍ଲଷ୍ଟରର ପୂର୍ବତନ CRC ଥିଲି।
ସାର୍, ଆଜି ବିଦାୟ ହେଉଛି, ଆପଣ ଶିକ୍ଷକ ନେଉଛନ୍ତି, କଣ କହିବେ?
ଆଜି ଯେଉଁ ଶିକ୍ଷକ ବିଦାୟ ନେଉଛନ୍ତି, ପ୍ରଶାନ୍ତ କୁମାର ବେହେରା, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସେ ଆମର ଅତି ଅନ୍ତରଙ୍ଗ ବନ୍ଧୁ ଏବଂ ସାଙ୍ଗ ଏବଂ ଆମର ସଂଗଠନର ଜଣେ ମୁଖ୍ୟ ପରାମର୍ଶଦାତା ଥିଲେ। ତାଙ୍କର ଆଜି ଅବସରକାଳୀନରେ ଆମେ ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନ ସମସ୍ତ ସଭ୍ୟମାନେ ବା ଶିକ୍ଷକ ବନ୍ଧୁମାନେ ଆଜି ଜଣେ ଭଲ ଦକ୍ଷ ଶିକ୍ଷକ ହରାଇଲୁ ଏବଂ ଦକ୍ଷ ଜଣେ ସଂଗଠନର ପରାମର୍ଶଦାତାକୁ ଆମେ ହରାଇଲୁ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମ୍ରିୟମାଣ। ମୁଁ ଶେଷରେ କହିବି ଏତିକି, ସାର୍ ଜଣେ ଭଲ ଶିକ୍ଷକ ଥିଲେ ଏବଂ ନମ୍ରତା ଥିଲା ତାଙ୍କର, ଛାତ୍ରବତ୍ସଳ ଥିଲେ। ଯାହା ମୁଁ କହୁନି, ଆଜିର କାର୍ଯ୍ୟକ୍ରମରେ ଯାହା ଗ୍ରାମବାସୀମାନଙ୍କର ମୁଖରୁ ଯାହା ଆମେ ଶୁଣିଲୁ, ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଶେଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଅବଶିଷ୍ଟ ଜୀବନ ତାଙ୍କର ଭଲରେ କଟୁ, ପରିବାର ସହିତ ଭଲରେ ଭଲରେ ତାଙ୍କର ଦିନ କଟୁ। ମୁଁ ଏତିକି କହୁଛି।
ମୋର ନାମ ଲକ୍ଷ୍ମୀଧର ଭୋଇ, ସଭାପତି, ଓପ୍ଟା, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, କଣ୍ଟାପଡ଼ା ବ୍ଲକ।
ସାର୍, ଆଜି ବିଦାୟ ନେଉଛନ୍ତି ବଡ଼ମୂଳାଇ।
ଆଜ୍ଞା।
କ'ଣ କହିବେ ତାଙ୍କ ବିଷୟରେ? କିଛି ଅନୁଭୂତି ଥିବ କିମ୍ବା ଆଜି ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଜି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ବିଦାୟୀ ପ୍ରଧାନ ଶିକ୍ଷକ, ବଡ଼ମୂଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଜି ତାଙ୍କର ଶେଷ କାର୍ଯ୍ୟ ଦିବସ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ, ସମସ୍ତଙ୍କ ସହିତ ମିଳିମିଶି କାମ କରିଥିବା ଜଣେ ଶିକ୍ଷକ, ଜଣେ ଅନୁଭବୀ ଶିକ୍ଷକ, ଜଣେ ଭଲ ଶିକ୍ଷକ ଏବଂ ଗ୍ରାମରେ ତାଙ୍କର ଯେଉଁଭଳି କାର୍ଯ୍ୟ ଅଛି, କାର୍ଯ୍ୟ କରିଛନ୍ତି, ସେ ମହାଶୟଙ୍କର ଆଜି ବିଦାୟ ଦିବସରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଆଜି ଉପସ୍ଥିତ ହୋଇ ସେ ମହାଶୟଙ୍କର ସ୍ମୃତିଚାରଣ କରିଛନ୍ତି। ସେଥିପାଇଁ ସାର୍ଙ୍କୁ ଆମର ସଂଘ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଶିକ୍ଷକ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବାବୁ, ଦିଲ୍ଲୀପ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ଆମର ପ୍ରଶାନ୍ତ ସାର୍ଙ୍କ ବିଷୟରେ ସମ୍ୟକ ଧାରଣା ଦେବେ।
ସଭାପତି ମହୋଦୟ ଓ ମଞ୍ଚାସୀନ ଅତିଥିବୃନ୍ଦ ଓ ମୋର ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀବୃନ୍ଦ, ଆଜି ସପ୍ତାହର ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିବା କଥା, କିନ୍ତୁ ଦୁଃଖର ବିଷୟ ଏବଂ ସୁଖର ବିଷୟ, ସରକାରଙ୍କ ନିୟମ ମୁତାବକ, ରାଜ୍ୟ ସରକାରଙ୍କ ନିୟମ ମୁତାବକ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କର ଚାକିରିର ଶେଷ କାର୍ଯ୍ୟ ଦିବସ। ଦୈନିକ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା 30/9/2021ରେ ଉକ୍ତ ବଡମୂଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଏନ୍ କରିଥିଲେ ବା ଯୋଗଦାନ କରିଥିଲେ। ସେ ମୋର ବଡ଼ ଭାଇ। ପ୍ରଥମେ ସେ ମୋତେ ପଚାରିଥିଲେ, ଗାଁର ଇଏ ମୋର ପଡ଼ୋଶୀ ଗାଁ, ଆଉ ତେଣୁ କଣ୍ଟାପଡ଼ା ବ୍ଲକ ଅଧୀନରେ ତମ ଘର ଭୋଳ, ଲୋକେସନ କେମିତି କ'ଣ ଷ୍ଟେସନର ହାଲଚାଲ? ମୁଁ ସେ ବଡ଼ ଭାଇକି ଗୋଟିଏ କଥା କହିଥିଲି, ତମ ଗାଁ ଯାହା ମୋ ଗାଁ ସେଇଆ, ବଡ଼ମୂଳାଇ ସେଇଆ, କିନ୍ତୁ ଟିକେ ଭିନ୍ନତା ରହିବ। ଉକ୍ତ ଗାଁଟି ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ ଓ ପଞ୍ଚାନନ କାନୁନଗୋଙ୍କ ଗାଁ, ଯିଏକି ସାଂସଦ ଏବଂ ଅର୍ଥରାଷ୍ଟ୍ରମନ୍ତ୍ରୀ ଗାଁ। ତେଣୁ ଆପଣଙ୍କୁ ବିନମ୍ର ନିବେଦନ, ବିଫୋର ଟାଇମ୍ ଆରାଇଭାଲ ଓ ଆଫ୍ଟର ଟାଇମ୍ ଡିପାର୍ଚର ଯୋଗୁଁ ଫୁଲ ତୋଡ଼ା ନେଇ ଆପଣ ଯିବେ, କିନ୍ତୁ ସଭାସ୍ଥଳୀ ଓ ମୋର ପୂଜ୍ୟ ଗୁରୁଜୀ ଗୁରୁମା ଅଛନ୍ତି। ମୁଁ ବିଦ୍ୟାଳୟର ସହକାରୀ ଶିକ୍ଷକ ହିସାବରେ ସଭାସ୍ଥଳରେ ଉଚ୍ଚାରଣ କରୁଛି। ସେ ବଡ଼ ଭାଇ ହିସାବରେ ଗୋଟିଏ କଥା ମାନିଛନ୍ତି, ସଦା ସର୍ବଦା 30/9/2021ରୁ 30/6/2025 ପର୍ଯ୍ୟନ୍ତ ସେ ପୁରୁଣା କଥା ନେଇ ସେ ସଦା ସର୍ବଦା ବିଫୋର ଟାଇମ୍ ଆରାଇଭାଲ, ବିଦ୍ୟାଳୟ ପୂର୍ବ ସମୟରେ ସେ ଯୋଗଦାନ କରିବେ ଓ ବିଦ୍ୟାଳୟ ସମାପ୍ତ ପରେ ସେ ବିଦ୍ୟାଳୟରୁ ଯିବେ। ସେଥିପାଇଁ ମୁଁ ତାଙ୍କୁ ମୁଁ ସାନ ଭାଇ ହିସାବରେ କୃତଜ୍ଞତା ଜ୍ଞାପନ କରୁଛି ଓ ମୁଁ ଆଶା କରେ, ଯାହା ପାଖରେ ଆମେ ସଭା ଆରମ୍ଭ ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ କଲେ, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କର ସରକାରୀ ଚାକିରି ଜୀବନ ପରେ ଦୈନିକ ଜୀବନ ଭଲରେ ଭଲରେ ବିତୁ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖେ ଏତିକି କାମନା। କିଛି କଥା ଅଛି କହିବାକୁ, କିନ୍ତୁ ସମୟ ଯେହେତୁ ପିଲାମାନେ ଆମର ମଧ୍ୟାହ୍ନ ଭୋଜନ ଖାଇବେ, ମଧ୍ୟାହ୍ନ ଭୋଜନ ସମୟ ହୋଇଗଲାଣି ଓ ଆମର ମଞ୍ଚାସୀନ ଅତିଥିମାନେ ଅପେକ୍ଷା କରିଛନ୍ତି, ପଦେ କହିବେ।
ତାଙ୍କର ଯେଭଳିଆ କର୍ତ୍ତବ୍ୟନିଷ୍ଠା ଏବଂ ଆମେ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର କରି ଯେଉଁଭଳିଆ ଶୃଙ୍ଖଳାରେ ତାଙ୍କ ସହିତ ଚଳି ଆସୁ, ତାହା ବହୁତ ଦୁଃଖଦାୟକ। ତାଙ୍କର ବ୍ୟବହାର ଏବଂ ପିଲାମାନଙ୍କ ପ୍ରତି ଯେଉଁଭଳିଆ ଶିକ୍ଷା, ପିଲାମାନେ ସେଥିରୁ କିଛି ଗ୍ରହଣ କରନ୍ତି, କିଛି ଗ୍ରହଣ କରିପାରନ୍ତି ନାହିଁ। କେବଳ ମା ମାନେ ଟିକେ, ମୁଁ ଟିକେ ଏତିକି କହିବି, ମା ମାନେ ଟିକେ ପିଲାମାନଙ୍କୁ ଟିକେ ଭଲ ଶିକ୍ଷା ଦେଇକି ପଠେଇବେ, ଯାହାକି ଶିକ୍ଷକମାନଙ୍କ କଥା ମାନିବେ। ବହୁତ ସମୟରେ ପ୍ରଧାନ ଶିକ୍ଷକ ବିରକ୍ତ ହେଇଯାଆନ୍ତି, କିନ୍ତୁ ପିଲାମାନେ ବୁଝିପାରନ୍ତି ନାହିଁ, ପିଲାମାନେ ବିଶୃଙ୍ଖଳିତ ହୁଅନ୍ତି। ଆଉ ଟିକେ ମା ମାନେ ବୁଝିବେ ଯେ ଶିକ୍ଷକମାନେ କ'ଣ ପାଇଁ ପିଲାମାନଙ୍କୁ କ'ଣ କହୁଛନ୍ତି, ସେ ପିଲାମାନେ ଶୁଣା ବିରକ୍ତ ହୁଅନ୍ତି। କିନ୍ତୁ ସବୁବେଳେ ପ୍ରଧାନ ଶିକ୍ଷକ ବଡ଼ ବଡ଼ ମଣିଷ ହବ ଆଉ କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ମୁଁ ଗୋଟେ ଛୋଟିଆ ଜିନିଷ ଆମର ଅଙ୍ଗନବାଡ଼ି ତରଫ ସାହାଯ୍ୟକାରିଣୀ ଆଉ ଆମ ୱାର୍କର ଟିକେ ନେଇକି ଆସିବେ, ସାମାନ୍ୟ ଜିନିଷ ଦେଇ ଦେଇକି ସାର୍ଙ୍କୁ।
ସାର୍, ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବର ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ମୋର ପ୍ରଥମ ପ୍ରଣାମ। ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ଅଭିଭାବକ, ଅଞ୍ଚଳର ବରିଷ୍ଠ ଲୋକ, ସାମ୍ବାଦିକ ବନ୍ଧୁଗଣ, ସମସ୍ତ ଶିକ୍ଷକ ତଥା ସର୍ବୋପରି ଆଗାମୀ ଭବିଷ୍ୟତ ଯେତିକି ପଢ଼ିବେ ସେମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। କିନ୍ତୁ ମୁଁ ଗୋଟେ ଇଂରାଜୀ ଶବ୍ଦ ଆରମ୍ଭ କରିବି, ଗୋଟେ କୋର୍ସ। ଇଂରାଜୀ ଶବ୍ଦ, ସେ ଶବ୍ଦରେ, ସେ ଶବ୍ଦ ଭିତରେ ବହୁତ ଅନେକ କଥା ଭରି ରହିଛି। ଆମର ଆଉ ଗୋଟେ ମଧ୍ୟ ଇଂରାଜୀ ଶବ୍ଦ କହୁଛି, Earth is vast, time is infinite, man is insignificant and ephemeral. Thousands of individual appears and departs. ମାନେ
ଉପସ୍ଥିତ ଥିବା ଆମ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରୁ ଗୌତମ ବାବୁ, ଯେଉଁଠି ଆମର SMC କରୁଛି, ସେ ଆସି ଆମ ମଞ୍ଚରେ ମଞ୍ଚାସୀନ କରିବା ହେବେ। ବର୍ତ୍ତମାନ ଆମ ବ୍ରାହ୍ମଣଘାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଉପସ୍ଥିତ ହେଲେ। ସଞ୍ଜୟ ବାବୁଙ୍କୁ ଆମେ ଆମ ବିଦ୍ୟାଳୟ ତରଫରୁ ସାଦର ଅଭିବାଦନ ଜଣାଉଛୁ। ଧନ୍ୟବାଦ ଜଣାଇ ସାରଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛୁ। ତାପରେ ଆମର ଏମପି ସଂଘର ଆମ ଏମପିଏସ୍ ସଂଘର ସଭାପତି ମହୋଦୟ ତଥା ବରାଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରିବେ। ତାପରେ ଆମ ଏମପିଏସ୍ର କଣ୍ଟାପଡ଼ା ବ୍ଲକର ଏମପିଏସ୍ ଜିଲ୍ଲା ପରିଷଦ ସଂଘର ସେକ୍ରେଟାରୀ ମହୋଦୟ ତଥା ନଈକୂଳ ସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାର୍ଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରିବେ। ତାପରେ ଆମ ଏଇ ରାଧାମୋହନ ଉଚ୍ଚ ପ୍ରାଥମିକ, ସରି, ଉଚ୍ଚ ବିଦ୍ୟାଳୟର ସିଆରସିସି, ଏକ୍ସ ସିଆରସିସି, ଅବସରପ୍ରାପ୍ତ ଏକ୍ସ ସିଆରସିସି ଶ୍ରୀଯୁକ୍ତ ପୁନାମୋହନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଆସନ ଅଳଙ୍କୃତ କରିବେ।
ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ବିଦ୍ୟାଳୟର ଶିକ୍ଷାଦାନ ସହିତ ପ୍ରତ୍ୟେକଟି ପ୍ରତିଯୋଗିତା।